ଏବେ ଆପଣ କୁହନ୍ତୁ, ଅନୁଭବ ମହାନ୍ତି ନପୁଂସକ? ଏବେ ଆପଣ କୁହନ୍ତୁ, ଅନୁଭବ ମହାନ୍ତିଙ୍କର ପୁରୁଷତ୍ୱ ନାହିଁ?
तुमसे ना हो पाएगा।
ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କ କାରଣରେ ଆପଣମାନେ ଅନୁଭବ ମହାନ୍ତିଙ୍କୁ ବହୁତ ଟାହି ଟାପରା କରୁଥିଲେ। କିନ୍ତୁ ଏବେ ଖୁସି ଖବର ଆସିକି ପହଞ୍ଚିଛି, ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି ଆଉ ଜାଗୃତି ଶୁକ୍ଳା ମା ହେବାକୁ ଯାଉଛନ୍ତି।
ये तो लेटेस्ट न्यूज है।
ହଁ ଆଜ୍ଞା, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ବର୍ତ୍ତମାନ ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି ଆଉ ଜାଗୃତି ଶୁକ୍ଳା ଏହି ଖବରରେ ବହୁତ ଖୁସି ଅଛନ୍ତି। ଆଉ ଅନୁଭବ ମହାନ୍ତି, ଯେଉଁମାନେ ଲୋକମାନେ ତାଙ୍କୁ ଟାହି ଟାପରା କରୁଥିଲେ, ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷାଙ୍କ ସହ ବିବାହ ସମ୍ପନ୍ନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ, ଉଭୟ ଉଭୟଙ୍କର ମ୍ୟାରେଜ୍ ଆଫେୟାର୍ସକୁ ନେଇକି ବହୁତ ଡିଷ୍ଟର୍ବ ଥିଲେ।
बोला धक्का मुक्की नहीं करने का, आराम से लेने का।
ସବୁ ଲୋକ ଅନୁଭବଙ୍କୁ ଦୋଷ ଦେଉଥିଲେ, କିଛି ଲୋକ ବର୍ଷାକୁ ଦୋଷ ଦେଉଥିଲେ। ଉଭୟ 10 ବର୍ଷ ରହିଲା ପରେ ସେମାନେ ବାପ ମା ହୋଇପାରିଲେନି। ତାପରେ ଉଭୟଙ୍କ ପ୍ରତିରେ ଡାଇଭର୍ସ ହେଲା। ତାପରେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଲାଇଫର ଏଣ୍ଟ୍ରି
बहुत तेज हो रहा है।
ମାରିଲେ। ଯାହାକି ଜାଗୃତି ଶୁକ୍ଳା ହେଉଛନ୍ତି ଜଣେ ସାମ୍ବାଦିକ, ଯିଏ ଦିଲ୍ଲୀରେ ସାମ୍ବାଦିକତା କରନ୍ତି ଏବଂ ଅନୁଭବଙ୍କର ବାୟୋଗ୍ରାଫି ଲେଖିଥିଲେ। ପ୍ରଥମେ ସିଏ ଅନୁଭବଙ୍କର ବନ୍ଧୁ ହେଲେ, ତାପରେ ସିଏ ତାଙ୍କର ସ୍ତ୍ରୀ ରୂପେ ଆସିଲେ। କିନ୍ତୁ 8 ମାସ ପୂର୍ବେ ଏମାନଙ୍କର ବାହାଘର ହେଇଥିଲା। କିନ୍ତୁ 8 ମାସ ପରେ ସେମାନେ ଏକ ଖୁସି ଖବର ଦେଉଛନ୍ତି ଆଉ ଏଇ ଖୁସି ଖବର ସମଗ୍ର ଓଡ଼ିଶାବାସୀ ଶୁଣି ବହୁତ ଖୁସି ଅଛନ୍ତି, କାରଣ ଅନୁଭବ ମହାନ୍ତି ଏମିତି ଜଣେ ଷ୍ଟାର ଯିଏକି ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ସେ କ୍ୟାମେରାମ୍ୟାନ୍ ହଉ, ସ୍ପଟ୍ ବୟ ହଉ, ତାଙ୍କ ସିନେମାରେ ସବୁବେଳେ ସେ ଦର୍ଶକକୁ ବାନ୍ଧି ରଖନ୍ତି। କିନ୍ତୁ ନିଜ ଲାଇଫରେ ସେ ସବୁବେଳେ ଡିଷ୍ଟର୍ବାନ୍ସ ହେଇକି ଥିଲେ। କିନ୍ତୁ ଯାହା ହଉ, କୋର୍ଟର ନ୍ୟାୟ ଶୁଣିଲା ପରେ ସିଏ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁରା ଅଫିସିଆଲି ଡିଭୋର୍ସ ଦେଇକି ବର୍ତ୍ତମାନ ଜାଗୃତି ଶୁକ୍ଳାଙ୍କୁ ବାହା ହେଲେ। ଆଉ ଜାଗୃତି ଶୁକ୍ଳା ଏମିତି ଏକ ଖୁସି ଖବର ଦେଲେ, ଯାହାକି ଅନୁଭବଙ୍କ କ୍ୟାରିୟର ଉପରେ ଯେଉଁ ପ୍ରଶ୍ନବାଚୀଟି ରହିଥିଲା କି ଅନୁଭବ ମହାନ୍ତି ନପୁଂସକ, ଅନୁଭବ ମହାନ୍ତି ସହ ବର୍ଷା ପ୍ରିୟଦର୍ଶିନୀ 10 ବର୍ଷ ରହିଲା ପରେ ସେ କ'ଣ ନାରୀ ସହ କିଛି କରିପାରିଲେନି, ତାଙ୍କ ମାନେ ଗର୍ଭରେ ଗୋଟିଏ ସନ୍ତାନ ଦେଇପାରିଲେନି, ସବୁବେଳେ ଅନୁଭବ ମହାନ୍ତିଙ୍କୁ ମିଛୁଆ, ଗାଲୁଆ, ଟାଉଟରିଆ ବୋଲି ସବୁ କହୁଥିଲେ। କିନ୍ତୁ ଯାହାକି ଏବେ ଶୁଣିବାକୁ ମିଳୁଛି, ଜାଗୃତି ଶୁକ୍ଳା ମା ହେଲେ ଆଉ ଅନୁଭବଙ୍କ ଜୀବନରେ ଏଇ ଯେଉଁ ଦାଗଟା ଲାଗିଥିଲା ସବୁଦିନ ପାଇଁ ପୋଛି ବି ଦେଲେ ଆଉ
इस बेचारे का कोई कसूर नहीं।
କହିଲେ, ମୋ ସ୍ୱାମୀ ପ୍ରକୃତରେ ମର୍ଦ, ମୋ ସ୍ୱାମୀ ରିଅଲ ମର୍ଦ, ଯିଏକି ମୋ ଗର୍ଭରେ ଏକ ସନ୍ତାନ ଜନ୍ମ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ହଉ, ତାଙ୍କର ବେବି ସାୱାର ମଧ୍ୟ ଭଲସେ ହେଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ମିଠା ବଣ୍ଟା ଯାଇଛି ଆଉ ଅନୁଭବ ମହାନ୍ତି ଏଥିରେ ନେଇକି ବହୁତ ଖୁସି। ଯଦି ଆପଣ ଅନୁଭବ ମହାନ୍ତିଙ୍କୁ ଭଲ ପାଉଛନ୍ତି, ନିହାତି ଲେଖିବେ ଅନୁଭବ ମହାନ୍ତିଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ। ସତରେ କ'ଣ ଅନୁଭବ ମହାନ୍ତି ଦୋଷୀ ଥିଲେ ନା ଆଉ ବର୍ଷା ପ୍ରିୟଦର୍ଶିନୀ ଦୋଷୀ ଥିଲେ, ନିହାତି କହିବେ।
अरे हाँ भाई, हाँ।
କାରଣ ଯାହା ସବୁ ଆପଣମାନେ କହୁଥିଲେ, ଯେଉଁ ଦାଗ ତାଙ୍କ କ୍ୟାରିୟରରେ ଆପଣ ଲଗେଇଥିଲେ, ସେଇଟା ଅନୁଭବ ମହାନ୍ତି ବର୍ତ୍ତମାନ ସ୍ପଷ୍ଟ କରିଦେଇଛନ୍ତି। ଦେଖାଯାଉ ଅନୁଭବ ମହାନ୍ତିଙ୍କର ପୁତ୍ର ସନ୍ତାନ ଜାତ ହେଉଛି ନା ପୁତ୍ରୀ ସନ୍ତାନ।
हम मालूम है तेरे बाप को मत सिखा, चल।
ସେଇଟା ଦେଖିବାକୁ ସମଗ୍ର ଓଡ଼ିଶାବାସୀ ଚାହିଁ ରହିଛନ୍ତି, କାରଣ ଭାଇଜାନଙ୍କର ଏହି ଖୁସି ମୁହୂର୍ତ୍ତରେ ସମଗ୍ର ଓଡ଼ିଶାବାସୀ ଭାଇଜାନଙ୍କୁ ବଧେଇ ଦେବା ସହ ବହୁତ ସାରା ଶୁଭକାମନା ଦେଇଛନ୍ତି। ଆଉ ସମସ୍ତେ କହିଛନ୍ତି, ଭାଇଜାନ, ଆମେ ତୁମ ପଛରେ ଅଛୁ।
टेंशन नहीं लेने का, अपुन है ना।
ତମେ ମାଡ଼ି ଚାଲ, ସୁର ଭାଇଙ୍କ ଡାଇଲଗ୍ ଭଳିଆ। ଯାହା ହଉ, ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ବାୟୋଗ୍ରାଫି ଲେଖିକି ଅନୁଭବ ମହାନ୍ତିଙ୍କୁ ବଢ଼ିଆ ସେ ବୁଝିଛନ୍ତି, ସେ କେମିତିକା ବ୍ୟକ୍ତିତ୍ୱ। ଆଉ ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ସହ ସେ ତ ଆଗରୁ ମିଶିଥିଲେ।
ये बढ़िया था गुरु।
ଯାହା ହଉ, କିନ୍ତୁ ଏଇଠି ଆପଣମାନେ କୁହନ୍ତୁ, ବର୍ଷା କ'ଣ ଗୋଟେ ହୀରାଖଣ୍ଡଙ୍କୁ ହରାଇଲା କି? ବର୍ଷା ପ୍ରିୟଦର୍ଶିନୀ କ'ଣ ଏକ ମାନେ କ'ଣ ମର୍ଯ୍ୟାଦା ପୁରୁଷଙ୍କୁ ହରାଇଲା କି? ବର୍ଷା ପ୍ରିୟଦର୍ଶିନୀ କ'ଣ ତାଙ୍କ ରାଗ, ରୁଷା, ଅଭିମାନ, ଛଳନାରେ ଏମିତି ଗୋଟେ ପୁରୁଷକୁ ହରାଇଲେ କି?
देखा आपने लापरवाही का नतीजा है।
ଯିଏକି ଓଲିଉଡ଼ର ଭାଇଜାନ, ଓଲିଉଡ଼ର ସୁପରଷ୍ଟାର। କାରଣ ବର୍ଷା ପ୍ରିୟଦର୍ଶିନୀଙ୍କ ଲାଇଫ୍ କିଛି ନୁହଁ ଅନୁଭବ ମହାନ୍ତିଙ୍କ ବିନା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ଆପଣଙ୍କର ମତ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।